ସାରା ରାଜ୍ୟର ସଭାପତି ଜନାର୍ଦ୍ଦନ ପତି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜିକାର ସଭାରେ ଯେଉଁ କର୍ମଚାରୀ ଭାଇମାନେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ଟ୍ରାନ୍ସପୋର୍ଟ ସେତେବେଳେ ହେଲା ଯେ ୱାର୍କର ମାନେ ୟୁନିୟନ କରିପାରିବେ। ଆଉ ବାଦାମବାଡ଼ିରେ ପୋଲିସ କାହିଁ ହସ୍ତକ୍ଷେପ?
କାହିଁକି ଯାଉଛନ୍ତି ନା ସେମାନେ ଆପଣମାନଙ୍କ ଅଧିକାରକୁ ଲୁଟ୍ କରିବା ପାଇଁ, ଏ ଦେଶର ସମ୍ବିଧାନକୁ ଲୁଟ୍ କରିବା ପାଇଁ, ଗଣତନ୍ତ୍ରକୁ ଲୁଟ୍ କରିବା ପାଇଁ, ନିର୍ବାଚନକୁ ଲୁଟ୍ କରିବା ପାଇଁ ଆଜି ଏକାଠି ହେଉଛନ୍ତି। ଆପଣମାନେ ତାର ଗୋଟେ ଛୋଟିଆ ଝଲକ ଆପଣ ଦେଖିଲେ ଏଇଠି ବାଦାମବାଡ଼ି, ଛୋଟିଆ ଝଲକ, ଛୋଟିଆ ଝଲକ। କହୁଥିଲେ ମୁଁ 9000 ଦରମା ପାଉଛି, 8000 କହିଲା। ମୋତେ କହିଲେ ଯେ 8 ଘଣ୍ଟାକୁ 8000। ମୁଁ ଭାରି ଖୁସି ହେଇଗଲି। କହିଲେ 8 ଘଣ୍ଟାକୁ 8000, ଆମେ ତ କାମ କରିବୁ। କହିଲେ ନାଇଁ ଆଜ୍ଞା, ମାସକୁ 8000। କହିଲେ ବହୁତ ଦୁଃଖର କଥା।
ଜିନ୍ଦାବାଦ।
କଟକ ମୋଟର କର୍ମଚାରୀ ୟୁନିୟନ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଧୁମାନେ ଉପସ୍ଥିତ ଅଛନ୍ତି,
ମୁଁ ଜନାର୍ଦ୍ଦନ ପତି, ଟ୍ରାନ୍ସପୋର୍ଟ ଫେଡେରେସନର ଅଲ୍ ଓଡ଼ିଶାର ସଭାପତି।
ଆମର ଏଇ ସଭାରେ
ଆକ୍ଚୁଆଲି ଆନ୍ଦୋଳନ କରୁନୁ ଆମେ। ଆମେ ସରକାର ପାଖରେ ଆବେଦନ କରିବାକୁ ଆସିଛୁ ଯେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରମିକ ଯେଉଁଠି ଏ ବସଷ୍ଟାଣ୍ଡ, ବାଦାମବାଡ଼ି ବସଷ୍ଟାଣ୍ଡ କାମ କରୁଛନ୍ତି, ଏ ନୂଆ ବସଷ୍ଟାଣ୍ଡ ହେଲା ପରେ ଆମର ସେଠି ଗୋଟେ ଅଫିସ୍ ଥିଲା।
ଉପସ୍ଥିତ ଅଛନ୍ତି ଆମର ଯୋଉ ସଭା ଶୁଣୁଛନ୍ତି, ଯୋଉ ବନ୍ଧୁମାନେ, ବନ୍ଧୁମାନେ, ଫେଡେରେସନ ତରଫରୁ ଏ ସଭା
ବର୍ତ୍ତମାନ ଏ ଜାଗାରେ ଆମର ଟ୍ରାନ୍ସପୋର୍ଟ ଫେଡେରେସନର ଏବଂ ୟୁନିୟନର, କଟକ ମୋଟର କର୍ମଚାରୀ ୟୁନିୟନର ଗୋଟେ ଅଫିସ୍ ଦରକାର। ଏବଂ ଯେଉଁ ୱାର୍କରମାନେ କାମ ହରେଇଛନ୍ତି, ଯେଉଁମାନେ ବସ୍ ମାଲିକମାନଙ୍କ ଟିକେଟ୍ ନେଇ ବିକିକିରି ଦୁଇ ପଇସା ପାଉଛନ୍ତି, ତାଙ୍କ ପାଇଁ ଗୋଟେ କାଉଣ୍ଟର।
60 ବର୍ଷ ପରେ ଆଉ ବୁଢ଼ା ହେଲା, ମରିବାକୁ
ଯେଉଁ ୱାର୍କରମାନେ କାମ କରୁଥିଲେ, କରୋନା ପିରିୟଡ଼ରେ କାମ ହରେଇଲେ, ସେମାନେ କେମିତି ବଞ୍ଚିବେ?
ଅବସ୍ଥା 77 ବର୍ଷ
ସେମାନଙ୍କର ଡ୍ରଗ୍ସ ବିକିଲେ ଭଲ ହେବ?
କାମ କରୁଛୁ,
ସେମାନଙ୍କର ଏଠି ଗୁଣ୍ଡାମି କଲେ, ଚୋରି କଲେ ଭଲ ହେବ? ସେମାନେ ଚାହୁଁଛନ୍ତି ନ୍ୟାୟ ଭାବରେ ଟିକେଟ୍ ସମସ୍ତେ ବିକୁଛନ୍ତି, ସେମାନେ ବିକିଲେ ଦୁଇ ପଇସା କମିଶନ ପାଇବେ।
ତମେ କୋଉଠି ବସିପାରିବ ନା ଉଠିପାରିବ।
ଏଥିରେ ପୋଲିସ କାହିଁକି ବନ୍ଦ କରିବ?
ପୋଲିସଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ
ଏମାନେ ତ ପୋଲିସ ଆସିବା ଦରକାର କେତେବେଳେ ଲ ଆଣ୍ଡ ଅର୍ଡର ଯେତେବେଳେ ଆସିବ, ଆଇନ ଶୃଙ୍ଖଳା ପରିସ୍ଥିତି ଆସିବ।
ଆଇନ
ଆଇନ ଶୃଙ୍ଖଳା ପରିସ୍ଥିତି ନ ହେଇଛି, ଆମର କିଛି ଅସୁବିଧା ନାହିଁ। ଆମର ୟୁନିୟନଟା ତିଆରି ହେଇଛି ସରକାର ବିରୁଦ୍ଧରେ ଆମର ୟୁନିୟନଟା ତିଆରି ହେଇଛି ମାଲିକ ବିରୁଦ୍ଧରେ ବି ନୁହେଁ।
ହେଲା 1947।
ଆମ ୟୁନିୟନଟା ତିଆରି ହେଇଛି ୱାର୍କରମାନଙ୍କ ୱାର୍କରମାନଙ୍କ କେମିତି ଅସୁବିଧା ନ ଆମେ ଆଜି ସାରା ଓଡ଼ିଶାରେ bus worker, truck worker, dumper worker, tanker worker, taxi worker, ଏ ସମସ୍ତଙ୍କର ଯେଉଁ ଫେଡେରେସନ ହେଇଛି, ଆମେ ବିଚାର କରୁଛୁ ଯେ ସରକାର ଏମାନଙ୍କ କଥା ଶୁଣିବ।
ଥିଲାବେଳେ କର୍ମଚାରୀମାନେ ଲଢ଼େଇ କରି ଚାକିରି ଦେଲା
ନବୀନ ବାବୁଙ୍କର ଆମର ଅନୁରୋଧ ଯେ ସେ ଏତେ କଥା କହୁଛନ୍ତି ଯେ ମୁଁ ଲୋକଙ୍କ ସପକ୍ଷରେ, ତାହେଲେ ଏଠିକାର ହଜାର ହଜାର ୱାର୍କର ଯେତେବେଳେ ତାଙ୍କର ଡ୍ୟୁଟି ସାରିକି ଆସୁଛନ୍ତି, ବସିବେ କୋଉଠି?
ଯେକୌଣସି ଜାଗାରେ ଶ୍ରମିକ ଏକାଠି ପୋଲିସ
ଗୋଟେ ସେଇ ସିଟ୍ରେ ବସିବେ ଯେଉଁ ସିଟ୍ ଡ୍ରାଇଭିଂ କରିକି ଆସିବେ। ଗୋଟେ କଣ୍ଡକ୍ଟରର ଲାଇଫଟା କ'ଣ? ସେ କୋଉଠି ରେଷ୍ଟ ନେବ, ପାଣି ଟିକେ କୋଉଠି ପିଇବ, କୋଉଠି ଖାଇବ, ଝାଡ଼ା କୋଉଠିକି ଯିବ?
ରେଜିଷ୍ଟ୍ରାର ବା ଲେବର
ତା ପାଇଁ ଯଦି ସେପାରେଟ୍ ଆରେଞ୍ଜମେଣ୍ଟ ନହେଲା, ବନ୍ଦୋବସ୍ତ ନହେଲା, ତାହେଲେ ଏଟା ଜାନୁଆର ଭଳିଆ ହେଇଯିବ।
ବା
ଏମାନଙ୍କୁ ଜାନୁଆର ଭଳିଆ ବ୍ୟବହାର କରାଯିବ। ସେଥିପାଇଁ ବସ୍ର ପ୍ରାୟ 2000 ୱାର୍କର ବାଦାମବାଡ଼ି ବସ୍ ଷ୍ଟାଣ୍ଡ କାମ
ବାଇଲ ପାସ୍ ହୁଏ, ଆପଣ କଣ ଚାହୁଁଛନ୍ତି ସେଟା କହିଦିଅନ୍ତୁ।
ଆଜି ଆମେ 12:30 ବେଳେ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଦେଖା କରିବାକୁ ଯାଉଛୁ। ତାଙ୍କ ସହିତ ଟାଇମ୍ ଦିଆଯାଇଛି। ଆମେ ତାଙ୍କୁ କହିବୁ ଯେ ଏଠି CDA ଯେଉଁ ଜାଗା ଦେଇଛି, ଆମକୁ ଦେଇଥିଲା, ଆମ ପାଇଁ ଗୋଟେ ୟୁନିୟନ ଅଫିସ୍, ରେଷ୍ଟ ସେଡ୍ ଆଉ ଗୋଟେ ଟିକେଟ୍ କାଉଣ୍ଟର ଦେବା ଦରକାର। ଏବଂ ପୋଲିସ ସେଠି ଅଯଥାରେ ୱାର୍କରମାନଙ୍କୁ, ଯେଉଁମାନେ ଲ ଆଣ୍ଡ ଅର୍ଡ଼ର କ୍ରିଏଟ୍ ନ ହେଇଛି, ସେମାନେ ତାଙ୍କ ଉପରେ ଜୁଲୁମ ବନ୍ଦ କରିବ।
ଘର କାହିଁକି ହଉନି?
ଆମ ପ୍ରତି ଯୋଉ ବେଆଇନ
ସେମାନଙ୍କ ପାଇଁ ଏଠି ବିଶ୍ରାମଗାର କାହିଁ? ଶୋଇବେ କୋଉଠି? ଟିକେ ପାଣି କୋଉଠି ପିଇବେ? ତାର ଖାଇବାର ଗ୍ୟାରେଣ୍ଟି କିଏ ଦେବ? କ୍ୟାଣ୍ଟିନ୍ କାହିଁ? ଏଗୁଡ଼ିକ ଦାୟିତ୍ୱ ଟ୍ରାନ୍ସପୋର୍ଟ କମିଶନର।